ଏଇ ସୁକାନ୍ତ ଦାସ କହିବ। ଅନ୍ୟ ସାହିତ୍ୟ ଜଗତରେ ପଚାରିବେ କେହି ଶୁଣି ସେ ମହାପୁରୁଷଙ୍କ ମାୟା ବହୁତ, କିଏ କହିବ ସେ କଥା? ଯାହାକୁ ପଚାରିବେ କଥା ସମସ୍ତେ କହନ୍ତି, କିନ୍ତୁ ମୁଁ ଚାରିଆଡ଼େ କହେ ତାକୁ ମୁଁ କହିବି କଣ ସିଏ କହିଲା, ଭାଇ ମନ ହୋ ବସି ହଂସକୁ ଖେଳା ଯା, ଭାଇ ମନ ହୋ ବସି ହଂସକୁ ଖେଳା, ଏ ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ ଉଡ଼ିବ ଭେଳା। ଏ ଭେଳା ରୂପକ ଗୋଟେ ନୌକା ରୂପକ ଶରୀରଟିଏ, ଆ ଦେହରେ ହଂସା ବୋଲନ୍ତି ଆତ୍ମା ଖେଳୁଛି। ଇଏ ଯଦି ଉଡ଼ିଯିବ ଏ ଭେଳାଟା ବୁଡ଼ିଯିବ, ମରିଯିବ। ପୋଖରୀ ଗୋଟିକ ଚାରି ଚୌରସ, ପଉଚି ଖେଳୁଛି, ପଉଚି ଖେଳୁଛି, ପଉଚି ବାହାରୁଛି, ସବୁ ଦେଖୁଛି। ଇଏ ନା ଚକ୍ଷୁ, କର୍ଣ୍ଣ, ନାସା, ମୁଖ ଚାରି, ତା ନାଁ ହଉଛି ପୋଖରୀ। ଯିଏ ପଶୁଛି ପୁଣି ବାହାରୁଛି, ଖେଳୁଛି ତା ଦେହରୁ। ପୋଖରୀ ଗୋଟିକ ଚାରି ଚୌରସ। ଆଚ୍ଛା, ଡିମ୍ବ ପାଡ଼ି ଅଛି ଅଣ୍ଡିରା ଅସ। ପାଡ଼ିବା ମାନେ କଣ? ଆରେ ଯୋଉ ଗ୍ୟାଷ୍ଟ୍ରିକ୍ ହେଲେ ବାଇ ପଳେଇ ଯାଏ ତାକୁ କହୁଛ? ଭାଷା ସୁନ୍ଦର ମହାପୁରୁଷଙ୍କର। ପାଡ଼ିବା ମାନେ ବସେଇବା। ଆଜି କୁକୁଡ଼ା ଡିମ୍ବ ପାଡ଼ିଛି, ପାରାଟିଏ ଡିମ୍ବ ପାଡ଼ିଛି ବୋଲି ବସିଛି। ଆ ଭିତରେ ଆତ୍ମା ପୁରୁଷ ହଉଛନ୍ତି ଅଣ୍ଡିରା, ସେ ହଉଛନ୍ତି ହଂସା। ତିନୋଟି ଡିମ୍ବ ପାଡ଼ିଛି। ସେ ତିନୋଟି ଡିମ୍ବ କିଏ ନା ବୁଦ୍ଧି, ବିବେକ, ଜ୍ଞାନ। ତାକୁ ତୁମେ କହିବ ତ୍ରିବୀଜ ହିଳିଙ୍ଗ ଶିଳିଙ୍ଗ କ୍ଲିଂ, କେହି କହିବେ ନାହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆମ ଜ୍ଞାନ ଭାଷା ହଉଛି ବୁଦ୍ଧି, ବିବେକ, ଜ୍ଞାନ। କେମିତି ପ୍ରମାଣ ଅଛି? ଭାଗବତର ଶ୍ଲୋକଟିଏ ଦେଖନ୍ତୁ, ପ୍ରଥମ ଶ୍ଲୋକଟିଏ। ଆରେ ଭାଗବତ କିଏ ଲେଖିଛି? କହନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ତାକୁ ସମୀକ୍ଷା କରିଛନ୍ତି। ଭାଗବତ ଲେଖିଛି କିଏ? କେବଳ ଗୋଟିଏ ଭାଗବତ ହଉଛନ୍ତି ଭଗବାନଙ୍କର ମୁଖସ୍ଥ ବାଣୀ, ଗୀତା ବି ନୁହେଁ। ଇରେ ସମସ୍ତେ ତ କହୁଛନ୍ତି ଭଗବାନଙ୍କର ଗୀତା ମାନେ ମୁଖସ୍ତୁତ ବାଣୀ ହଉଛି ଗୀତା। କେବଳ ସୁକାନ୍ତ ଦାସ କହେ ନା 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 ନା, ତାକୁ ବ୍ୟାସଦେବ ଲେଖନୀରେ ଲେଖିଛନ୍ତି, କୃଷ୍ଣଙ୍କୁ ପୁରେଇଛନ୍ତି। ହେଇ କୃଷ୍ଣ ଉବାଚ। ଏ କୃଷ୍ଣ ବୋଲି ଉବାଚ ନାହିଁ, ସେ ହଉଛି ଭଗବାନ ଉବାଚ, ଅର୍ଜୁନ ଉବାଚ, ଧୃତରାଷ୍ଟ୍ର, ଏଇଭଳିଆ ଉବାଚ, କିନ୍ତୁ କୃଷ୍ଣଙ୍କର ନାମ ନାହିଁ। ଭଗବାନ ଉବାଚ। ଇତି ଶ୍ରୀମଦ ଶ୍ରୀମଦ ଭଗବତ, ସେଇଠି କେଇ ଜାଗାରେ କୃଷ୍ଣ କଥା ଅଛି, କିନ୍ତୁ ଉବାଚରେ ଭଗବାନ ଶ୍ରୀକୃଷ୍ଣ ମୁଖ ବାଣୀ ନାହିଁ, କେବଳ ସୁକାନ୍ତ ଦାସ କହେ। ଆଚ୍ଛା, ତାହେଲେ ସେ ଗୀତା ଆସିଲା କୋଉଠୁ? ନା ଗୀତା ହଉଛି ଜନ୍ମ ଜନ୍ମାନ୍ତର। ଗୀତାକୁ କିଏ? ନିଜେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନରେ, ମୁଁ ବି ଏ କଥା ଶୁଣିଥିଲି, ତୁ ଶୁଣ, ପାଳନ କର। କଣ? ମୁଁ ଅନେକ ଜାଗାରେ କହେ, ପଣ୍ଡିତ ମାନେ ତୁମେ ଗୀତାରେ ଆହୁତି ଦବନି, ଗୀତା ପାଠ ପଠନେ ବି ନିଯୋଗ, କେବଳ ଯଜ୍ଞ ବହୁ ବିଧାନୀ ଯଜ୍ଞ, ଅନ୍ନ ଯଜ୍ଞ। ଆମେ କହିବା କଣ? ଓମ୍ ତଦଂ ବିଷ୍ଣୁ ପରମ ପରମ ସଦା ପଶ୍ୟତ ସୁରାୟ ଚକ୍ଷୁରାତ ଜଗନ୍ନାଥାୟ ସ୍ୱାହା, ଭାତ ଡାଲି ତରକାରୀ ସ୍ୱାହା, ସେଇଟା ଅନ୍ନ ଯଜ୍ଞ ହବନି। ଅନ୍ନ କ୍ଷୁଧାତୁରା ଲୋକକୁ ଅନ୍ନ ଦେଲେ ସେ ହଉଛି ଅନ୍ନ ଯଜ୍ଞ। ନାମ ଯଜ୍ଞ ଆମେ କହିବା ଭଜନି ଗୋ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ସ୍ୱାହା, ଇଦଂ ନାମ ଯଜ୍ଞ ହବ ନାହିଁ। ସଂକଳ୍ପିତରୁ ସଂକଳ୍ପିତ ପର୍ଯ୍ୟନ୍ତ ଅଖଣ୍ଡ ଭାବରେ ନାମ ସଂକୀର୍ତ୍ତନ କରିବା ହିଁ ନାମ ଯଜ୍ଞ। ତାପରେ ହେଲା କଣ ନା ଜପ ଯଜ୍ଞ। ମାନସିକ ସଂକଳ୍ପିତ, ମୁଁ ଆଜି କେତେ ଜପ କରିବି, ସଂକଳ୍ପିତ ସଂଖ୍ୟାରୁ ମୁଁ ଆଜି ଦିନମାନ ଭିତରେ 10,000 ଜପ କରିବି, ସେ ହଉଛି ଜପ ଯଜ୍ଞ। ଆମେ ମନ ଭିତରେ କୋଉ ମନ୍ତ୍ରକୁ ଆମେ ଜପ କରୁଛେ? ସ୍ୱମନ୍ତ୍ର ଜପ କରି ସ୍ୱାହା ଇଦଂ ଜପ ଯଜ୍ଞାୟ ହବ ନାହିଁ। ଯଜ୍ଞ ବହୁ ବିଧାନୀ ହଉଛି ଗୀତା ଯଜ୍ଞ। ଗୀତା ହଉଛି ଜ୍ଞାନ ଯଜ୍ଞ, ଅର୍ଥାତ ଅବୁଝାକୁ ବୁଝେଇବା ପାଇଁ ଅର୍ଜୁନରେ ଏ ତୁ ଏଇଟାକୁ କର। କଣ କର ନା ଦେଖ, ତୁ ଆଜି କଣ ଗାଣ୍ଡିବଟା ଥୋଇଦେଲୁ? ନା ପ୍ରଭୁ, ମୁଁ କାହା ସହିତ ଯୁଦ୍ଧ କରିବି? ନା ଦେଖ, ତୋର ବିପକ୍ଷ ମାନେ ଯୋଉମାନେ ଯାଇଛନ୍ତି। ନା ପ୍ରଭୁ, ଏ ବିପକ୍ଷ କୋଉମାନେ? ନା ତ ଭଲ କରି ଦେଖ। ନା ମୋ ବିପକ୍ଷ ମାନେ ଏଇ ଏ ତୋର ବିପକ୍ଷ ମାନେ ଦେଖେଇ ମାନେ ଅଛନ୍ତି ନା? ହେ ଠାକୁର, ମୋ ବିପକ୍ଷ ମାନେ ଏଇ ସବୁ ଅଛନ୍ତି, ମୋର ଶଳା ଶ୍ୱଶୁର ସଡ଼ୁ ଗୁରୁ ଗୁରୁଜନ ମାନେ ଅଛନ୍ତି ନା? ତୁ ସେଙ୍କୁ ବିନାଶ କର।